ଜୟ ଜଗନ୍ନାଥ ପିଲାମାନେ, ଆଜିର ଏକ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଶିକ୍ଷା ସମ୍ବନ୍ଧୀୟ ଗୁରୁତ୍ୱପୂର୍ଣ୍ଣ ସୂଚନା, ପ୍ରଶ୍ନୋତ୍ତର ଏବଂ ବହିର PDF ପାଇବା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଡିସ୍କ୍ରିପସନରେ ଦିଆଯାଇଛି। ଚାଲ ଡେରି ନକରି ଆଜିର କ୍ଲାସ୍ ଆରମ୍ଭ କରିବା। ପିଲାମାନେ, ପୂର୍ବରୁ ଆମେ ଗଛ କାହାଣୀ ବିଷୟକୁ ଅତି ସହଜ ଭାବରେ ବୁଝିଥିଲେ ଏବଂ ଏହାର ପ୍ରଶ୍ନ ଉତ୍ତରକୁ କରିଥିଲେ। ଆଜି ଆମେ ତୁମର ପୃଷ୍ଠା 9ରେ ଦିଆଯାଇଥିବା ପାଠରୁ ଆଗକୁ ଏହି ଅତିରିକ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକୁ କରିବା। 1 ନମ୍ବର ପ୍ରଶ୍ନ, ରଜ ପର୍ବ ପରେ ଖରାଦିନ ଛୁଟି ଶେଷ ହୁଏ, ବିଦ୍ୟାଳୟ ଖୋଲେ। ବିଦ୍ୟାଳୟରେ ବିଭିନ୍ନ ପ୍ରକାରର ଉତ୍ସବ ପାଳନ ହୁଏ, ଯେମିତିକି ଯୋଗ ଦିବସ, ଉତ୍କଳ ଦିବସ ପ୍ରଭୃତି। ତୁମେ ଏସବୁର ଏକ ତାଲିକା ପ୍ରସ୍ତୁତ କର। ତାହେଲେ ଆମେ ପିଲାମାନେ ଆଉ କେଉଁ କେଉଁ ଉତ୍ସବ ପାଳନ କରୁ? ଉତ୍ତର ଲେଖିବ, ବିଶ୍ୱ ଯୋଗ ଦିବସ, ସ୍ୱାଧୀନତା ଦିବସ, ଗୁରୁ ଦିବସ, ଗଣେଶ ପୂଜା, ଗାନ୍ଧୀ ଜୟନ୍ତୀ ଓ ଶାସ୍ତ୍ରୀ ଜୟନ୍ତୀ, ଶିଶୁ ଦିବସ, ସାଧାରଣତନ୍ତ୍ର ଦିବସ। ତାପରେ 2 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ବର୍ଷା ଦିନ ଆସିଲେ ଚାରିଆଡ଼େ ଗଛ ଲଗାଯାଏ, ବୃକ୍ଷରୋପଣ ସପ୍ତାହ ପାଳନ ହୁଏ। ତୁମ ବିଦ୍ୟାଳୟ ହତାରେ କି କି ଗଛ ଲଗାଯାଇଛି ତାର ନାମ ଲେଖ। ତୁମେ ଏଥିରେ ସାମିଲ ହୁଅ। ପିଲାମାନେ, ତୁମେମାନେ ମନେ ରଖିବ ଯେ ବୃକ୍ଷରୋପଣ ସପ୍ତାହ, ତାହାକୁ ବନ ମହୋତ୍ସବ ମଧ୍ୟ କୁହାଯାଏ। ଏହା ପ୍ରତିବର୍ଷ ଜୁଲାଇ 1ରୁ ଜୁଲାଇ 7 ତାରିଖ ପର୍ଯ୍ୟନ୍ତ ପାଳନ କରାଯାଏ। ଏହି କାର୍ଯ୍ୟକ୍ରମରେ ଗଛ ଲଗାଯାଏ। ତୁମ ବିଦ୍ୟାଳୟ ହତାରେ କି କି ଗଛ ଲଗାଯାଇଛି, ତୁମେ ତାର ଏକ ତାଲିକା କରିବ। ଏହାର ଉତ୍ତର ଲେଖିବ, ଆମ୍ବ, ଶାଗୁଆନ, ଦେବଦାରୁ, ଚାକୁଣ୍ଡା, ନିମ୍ବ, ବର, କଦମ୍ବ, ଜାମୁ, କୃଷ୍ଣଚୂଡ଼ା, ନଡ଼ିଆ, ପିଜୁଳି, ଅଶ୍ୱତ୍ଥ ଇତ୍ୟାଦି ଗଛ ଆମ ବିଦ୍ୟାଳୟ ହତା ଭିତରେ ଲଗାଯାଇଛି। 3 ନମ୍ବର ପ୍ରଶ୍ନ, ବିଦ୍ୟାଳୟ ବ୍ୟତୀତ ତୁମ ଗାଁ ଓ ସହରରେ ଥିବା ଖାଲି ଜାଗାରେ ଗଛ ଲଗାଯାଏ। ତୁମେ ତୁମ ବନ୍ଧୁମାନଙ୍କ ସହ ମିଶି ଏଥିରେ ସାମିଲ ହୁଅ। ପିଲାମାନେ, ଏଇଟା ହେଲା ତୁମ ନିଜ ପାଇଁ କାମ, ନିଜେ କରିବ। ତାପରେ 4 ନମ୍ବର ଦେଖ, ବୃକ୍ଷରୋପଣ ଉପରେ ପୋଷ୍ଟର ଓ ସ୍ଲୋଗାନ ମାନ ସଂଗ୍ରହ କର। ପାରୁଛ ଯଦି ତୁମେ ଓ ତୁମ ବନ୍ଧୁମାନେ ଗୋଟିଏ ଗୋଟିଏ ସ୍ଲୋଗାନ ଲେଖ, ପୋଷ୍ଟର ତିଆରି କର। ପ୍ରଥମ ପୋଷ୍ଟରକୁ ଉପଯୁକ୍ତ ପୁରସ୍କାର ଦିଆଯିବ। ତାହେଲେ ସ୍ଲୋଗାନ ଗୁଡ଼ିକ ହେଲା, 1ରେ ହେଲା, ବୃକ୍ଷକୁ ଯଦି କରିବ ରକ୍ଷା, ତେବେ ହୋଇବ ଆମ ଜୀବନ ଆଚ୍ଛା। 2, ଯଦି ଗଛ ରହିବ ସୁରକ୍ଷିତ, ତେବେ ଭଲ ହେବ ଆମ ଭବିଷ୍ୟତ। 3, ଗଛ ଲଗାଅ, ଗଛ ବଞ୍ଚାଅ ଓ ଦୁନିଆକୁ ସୁନ୍ଦର ବନାଅ। 4, ଜାଗରଣ ସୃଷ୍ଟି କରିବା, ଗଛ କାଟିବାରୁ ନିବୃତ୍ତ ରହିବା। 5, ବୃକ୍ଷ ଆମର ପ୍ରକୃତ ବନ୍ଧୁ। 6, ବୃକ୍ଷ ବିନା ଜୀବନ ନାହିଁ, ତାକୁ ଅଣଦେଖା ନକର କେହି। 7, ବୃକ୍ଷ ପାଇଁ ଆଜି ଆମ ଜୀବନ, ତାର ସୁରକ୍ଷା ପାଇଁ କରିବା ପଣ। 8, ଏକ ଗଛ ଏକ ଜୀବନ। ତାହେଲେ ଏହିପରି ଭାବେ ତୁମେମାନେ ସ୍ଲୋଗାନ ଲେଖିପାରିବ। ତାପରେ ପିଲା ଦେଖ, ଅନୁମାନ ଓ କଳ୍ପନା। 1 ନମ୍ବର ଦେଲା, ଯଦି ଆମ ପୃଥିବୀ ଗଛ ଶୂନ୍ୟ ହୋଇଯିବ କ'ଣ ହେବ? ଅନୁମାନ କରି ଅତି କମରେ 10ଟି ବାକ୍ୟ ଲେଖ। ଉତ୍ତର, 1ରେ ବାୟୁମଣ୍ଡଳରେ ଅମ୍ଳଜାନର ପରିମାଣ କମିଯିବ। 2ରେ ଅଙ୍ଗାରକାମ୍ଳର ପରିମାଣ ବୃଦ୍ଧି ପାଇବ, ଯାହାଦ୍ୱାରା ତାପମାତ୍ରା ବଢ଼ିବ। 3ରେ ବର୍ଷାର ପରିମାଣ କମିଯିବ ଏବଂ ମରୁଡ଼ି ପରିସ୍ଥିତି ସୃଷ୍ଟି ହେବ। 4, ମୃତ୍ତିକା କ୍ଷୟ ବୃଦ୍ଧି ପାଇବ। 5, ଖାଦ୍ୟ ଓ ଔଷଧ ପାଇଁ ଗଛ ନଥିବାରୁ ଜୀବଜଗତ ସଙ୍କଟରେ ପଡ଼ିବ। 6, ବନ୍ୟଜନ୍ତୁମାନେ ସେମାନଙ୍କର ବାସସ୍ଥଳୀ ହରାଇବେ। 7, ପ୍ରାକୃତିକ ସୌନ୍ଦର୍ଯ୍ୟ ନଷ୍ଟ ହୋଇଯିବ। 8, ଜଳବାୟୁରେ ପରିବର୍ତ୍ତନ ଘଟିବ। 9, ପ୍ରଦୂଷଣର ମାତ୍ରା ଅତ୍ୟଧିକ ବଢ଼ିଯିବ। 10, ପୃଥିବୀ ପୃଷ୍ଠରୁ ଜୀବନ ସତ୍ତା ବିଲୁପ୍ତ ହୋଇଯାଇପାରେ। ତାପରେ ଦେଖ ପିଲାମାନେ, 2 ନମ୍ବର, ଯଦି ତୁମକୁ ଅନ୍ୟ ଗ୍ରହକୁ ଯିବାର ସୁଯୋଗ ମିଳିବ, ତେବେ ତୁମେ କେଉଁ ଗ୍ରହକୁ ଯିବାକୁ ଚାହିଁବ? ତୁମ ପସନ୍ଦ କରିଥିବା ଗ୍ରହ ସମ୍ପର୍କରେ 10 ଧାଡ଼ି ଲେଖ। ଉତ୍ତର, ଯଦି ମୋତେ ଅନ୍ୟ ଗ୍ରହକୁ ଯିବାର ସୁଯୋଗ ମିଳିବ, ତେବେ ମୁଁ ମଙ୍ଗଳ ଗ୍ରହକୁ ଯିବାକୁ ଚାହିଁବି। କାରଣ 1ରେ ମଙ୍ଗଳ ଗ୍ରହ ସମ୍ପର୍କରେ ଜାଣିବା ପାଇଁ ମୋର ବହୁତ କୌତୂହଳ ଅଛି। ଏହାକୁ ଲାଲ ଗ୍ରହ ବୋଲି ମଧ୍ୟ କୁହାଯାଏ। 3ରେ ବୈଜ୍ଞାନିକମାନେ ମଙ୍ଗଳ ଗ୍ରହରେ ଜୀବନର ସମ୍ଭାବନା ଖୋଜୁଛନ୍ତି। 4ରେ ଏଠାରେ ଜଳର ଅସ୍ତିତ୍ୱ ଥିବାର ପ୍ରମାଣ ମିଳିଛି। 5, ଏହାର ପୃଷ୍ଠଭାଗ ଆଇରନ୍ ଅକ୍ସାଇଡ୍ ଯୋଗୁଁ ଲାଲ ଦେଖାଯାଏ। 6, ଏଠାରେ ସୌରମଣ୍ଡଳର ସବୁଠାରୁ ବଡ଼ ପର୍ବତ ଅଲିମ୍ପସ୍ ମୋନ୍ସ ଅଛି। 7, ଏହାର ଦୁଇଟି ପ୍ରାକୃତିକ ଉପଗ୍ରହ ଅଛି, ଯାହାଙ୍କ ନାମ ଫୋବସ୍ ଏବଂ ଡେଇମୋସ୍।
8, ମଙ୍ଗଳ ଗ୍ରହର ବାୟୁମଣ୍ଡଳ ବହୁତ ପତଳା। 9, ଏଠାରେ ଦିନ ରାତିର ଅବଧି ପ୍ରାୟ ପୃଥିବୀ ସହିତ ସମାନ। 10, ମଙ୍ଗଳ ଗ୍ରହର ଅଧ୍ୟୟନ କରିବା ଦ୍ୱାରା ଆମେ ବ୍ରହ୍ମାଣ୍ଡ ବିଷୟରେ ଅଧିକ ଜାଣିପାରିବା। ତାପରେ ଦେଖ ପିଲାମାନେ, ପାଠାଗାର ଯାଇକି ତୁମେ ଏହି ତଥ୍ୟ ସଂଗ୍ରହ କରିବ। ବୃକ୍ଷରୋପଣ ଏକ ମହତ୍ କାମ। ପରିବେଶ ସନ୍ତୁଳନ ପାଇଁ ଏହା ଉପରେ ଗୁରୁତ୍ୱ ଦିଆଯାଇଛି। ତୁମେ ପାଠାଗାରକୁ ଯାଇ ଗଛର ଉପକାରିତା ବିଷୟରେ ତଥ୍ୟ ସଂଗ୍ରହ କର। ଗଛର ଉପକାରିତାକୁ ନେଇ ବନ୍ଧୁ ମେଳରେ ଚର୍ଚ୍ଚା କର, ତର୍କ ପ୍ରତିଯୋଗିତା କର। ଶ୍ରେଣୀର ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କ ସାହାଯ୍ୟ ମଧ୍ୟ ନେଇପାରିବ। ଗଛର ଉପକାରିତା ବିଷୟରେ ତଥ୍ୟ ନିମ୍ନରେ ଦିଆଗଲା। 1ରେ, ଗଛ ଆମକୁ ଅମ୍ଳଜାନ ପ୍ରଦାନ କରେ, ଯାହା ଶ୍ୱାସକ୍ରିୟା ପାଇଁ ଆବଶ୍ୟକ। 2ରେ, ଗଛ ଆମକୁ ଖାଦ୍ୟ, ଫଳ ଓ ଔଷଧ ଯୋଗାଇଥାଏ। 3, ଗଛ ବାୟୁକୁ ପରିଷ୍କାର ରଖିବାରେ ସାହାଯ୍ୟ କରେ। 4, ଗଛ ମୃତ୍ତିକା କ୍ଷୟକୁ ରୋକିଥାଏ ଓ ଜଳଚକ୍ରକୁ ସନ୍ତୁଳିତ ରଖେ। ଏହିପରି ଲେଖିପାରିବ। ତାପରେ ଦେଖ ପିଲାମାନେ, ଆସ ମନର ଭାବକୁ ଲେଖି ରଖିବା। ଗଛ ଆମର ଉପକାରୀ, ଆମର ବନ୍ଧୁ, ଏହି ଭାବନାକୁ ନେଇ ଅନୁଚ୍ଛେଦ ବା କବିତା ବା ଛୋଟ କାହାଣୀଟିଏ ଲେଖ। ପିଲାମାନେ, ଅନୁଚ୍ଛେଦ କିମ୍ବା କବିତା ଲେଖିଲା ବେଳେ ପ୍ରଥମେ ତା'ର ହେଡ଼ଲାଇନ୍ ଲେଖିବ, ଅର୍ଥାତ୍ ତା'ର ନାମକରଣ କରିବ। ପିଲାମାନେ, ଅନୁଚ୍ଛେଦଟିକୁ ଦେଖ, ଗଛ ଆମର ପ୍ରକୃତ ବନ୍ଧୁ। ତାପରେ ଲେଖିବ, ଗଛ ଆମର ଜୀବନ। ସେମାନେ ନିସ୍ୱାର୍ଥପର ଭାବରେ ଆମକୁ ଅନେକ କିଛି ଦେଇଥାନ୍ତି। ଫୁଲ, ଫଳ, ଛାଇ, କାଠ ଏବଂ ଅମ୍ଳଜାନ ସବୁ କିଛି ଗଛରୁ ହିଁ ମିଳିଥାଏ। ଗଛ ବିନା ଜୀବନ କଳ୍ପନା କରାଯାଇ ନପାରେ। ତେଣୁ ଆମର କର୍ତ୍ତବ୍ୟ ହେଉଛି ଅଧିକରୁ ଅଧିକ ଗଛ ଲଗାଇବା ଏବଂ ସେମାନଙ୍କର ଯତ୍ନ ନେବା। ଗଛ ବଞ୍ଚିଲେ ଆମେ ବଞ୍ଚିବା। ପିଲାମାନେ, ତୁମର ଏହି ବିଷୟଟି ସମ୍ପୂର୍ଣ୍ଣ ଭାବେ ସରିଯାଇଛି। ତୁମେମାନେ ଯଦି ଗଛ କାହାଣୀର ଅର୍ଥକୁ ସହଜ ଭାବରେ ବୁଝିବା ପାଇଁ ଚାହୁଁଛ ଏବଂ ଏହାର ପୂର୍ବ ପ୍ରଶ୍ନ ଉତ୍ତର ଦେଖିବା ପାଇଁ ଚାହୁଁଛ, ତାହେଲେ ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟର ଲିଙ୍କ୍ ଦିଆଯାଇଛି, ତୁମେ ଯାଇ ଦେଖିପାରିବ। ଧନ୍ୟବାଦ।